ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ଆଜି ଯେହେତୁ ଗୁରୁବାର, ସକାଳୁ ଉଠି ସବୁ ବାସି କାମ ହେରିକା ଖତମ କରି ପୂଜାପୂଜି ସାରିକି ବିସ୍କିଟ୍ ଦୁଇଟା ଖାଇକି ଏଠି ବସିଛି। ଆଉ ଟିକେ ଗଲେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ହେବ। ତ ଗୋଟେ କଥା କହି ରଖୁଛି, ଭିଡ଼ିଓରେ ମାନେ ଭିଡ଼ିଓ ଟିକେ ଆସିବା ଡିଲେ ହେଉଛି, ଭିଡ଼ିଓ ଆସିପାରୁନି। ପ୍ରଥମ କଥା, ବହୁତ ଦିନ ପରେ ଆସିଛି, ଭିଡ଼ିଓ କରିବା ପାଇଁ ଠିକ୍ ଲାଗୁନି। ସେକେଣ୍ଡ କଥା ହେଲା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଆଉ ମାନେ 7ଟା, ମୁଁ ଧରିନିଅ 6ଟା 7ଟା ବେଳେ ଭିଡ଼ିଓ ପୋଷ୍ଟ କଲା ବେଳକୁ 10ଟା 10:30 ଏଇଭଳିଆ ହେଉଛି ଭିଡ଼ିଓ ପୋଷ୍ଟ ହେବା ପାଇଁ। ଆଉ ଡାଟା ବହୁତ ଖତମ ହେଉଛି। ମୁଁ ୱାଇଫାଇରେ ଭିଡ଼ିଓ ପୋଷ୍ଟ କରେ ନା, କିନ୍ତୁ ଏଠି ତ ୱାଇଫାଇ ନାହିଁ, କନେକ୍ସନ୍ ନାହିଁ, ମାନେ ନାହିଁ। ସେଥିପାଇଁ ଯେମିତି ଯାହା ଭିଡ଼ିଓ ମାନେ କାଲି ପୋଷ୍ଟ କରିଥିଲି, ଆଜି ଯାହା ଯେମିତି ପୋଷ୍ଟ ହେବ। ଆଉ ତ ଟିକେ ମ୍ୟାନେଜ୍ କରିବେ, ସପୋର୍ଟ କରିବେ। ଆଉ କ'ଣ, ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ମେନ୍ ବହୁତ ଦିନ ପରେ ଯେହେତୁ ଆସିଛି, ଏକ ମାନେ ଭିଡ଼ିଓ ଟିକେ କରିବା ପାଇଁ କମ୍ଫର୍ଟେବଲ୍ ଲାଗୁନି। ଆଉ ଏତେ ମାନେ ଘରକୁ ଆସିବ ଦିନେ ଅଧେ, ପୁରା ଫୋକସ୍ ଯଦି ଫୋନ୍ରେ ଭିଡ଼ିଓରେ ଦେବ, ତାହେଲେ ଏଇଟା ଠିକ୍ ଲାଗିବନି ନା। ସେଥିପାଇଁ ଭିଡ଼ିଓ ଟିକେ କମ୍ ବି ଆସୁଛି। ତ ଟିକେ ସପୋର୍ଟ କରିବେ, ଭୁଲିବେନି ମୁଁ ବୋଲି, ମାନେ ଆମର ଗୋଟେ ଚ୍ୟାନେଲ୍ ଅଛି ବୋଲି। ତ ଚାଲନ୍ତୁ ଦେଖିବା ଦିନ ଟିକେ ଏମିତି କ'ଣ ଯାଉଛି। ଆଜି ଗୁରୁବାର, ମୋର ବିନା ପିଆଜ ରସୁଣ, ସେଥିପାଇଁ ଖାଲି ପ୍ଲେନ୍ରେ ଆଳୁ ଭାଜିଦେବି, ତାକି ପିଠାରେ ଖାଇବି। ବାବାଙ୍କର ବିନ୍ସ, ଗାଜର, ଆଳୁ କାଲି ଯେଉଁ ଭାଜିଥିଲି ସେଇଆକୁ ଅଛି, ଟିକେ ଗରମ କରିଦେବି, ବାବା ଖାଇବେ ପିଠା ଲଗେଇକି, ଆଉ ଆମେ ସବୁ ଆଳୁ ଭଜା ଖାଇବୁ। ଆଉ ତ ବ୍ରେକଫାଷ୍ଟରେ ଆମର ହେଉଛି ପିଠା, ଆଳୁ ଭଜା ଆଉ ମିଠେଇ। ଲଞ୍ଚରେ ଆଜି ଆମର ହେଇଛି ପଣସ ଡାଲମା, ଦେଖିପାରୁଥିବେ, ଆଉ କଲରା ଆଳୁ ଭଜା। ମୋର ତ ମୁଁ ଆଳୁ ଭଜା ଆଉ ମୋ ପାଇଁ ରଖିଦେଇଛି ଟିକେ ସାଧାରେ, ବିନା ପିଆଜ ରସୁଣରେ ପଣସ ଡାଲମାକୁ ମୁଁ ପିଠା ଖାଇବି। ଆଉ ତ ଏଠି ମ୍ୟାଡ଼ାମ୍ ତାଙ୍କର ବସି ଠାକୁଦାଦି ପାନ ଭାଙ୍ଗୁଛନ୍ତି, ସେ ସେଠି ବସିକି ତାର ମାମତି ଚଲେଇଛି।
ତାକୁ ମୁଁ ଖାଇବି, ମୋର ଛୋଟ ପାନ ଭଲ।
ତ ଏଠି ଆମର ଡିନର୍ ଆସିଯାଇଛି। ଡିନର୍ରେ ସେ ମୋର ହେଉଛି ପିଠା ଭଜା, ଆଉ ମା ଖାଉଛନ୍ତି ଭାତ, ଦାଦିଙ୍କର ରୁଟି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖାବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ। ଜାଣିଛି ଭିଡ଼ିଓ ଟିକେ ଛୋଟ ହେଇଯାଇଛି, ମ୍ୟାନେଜ୍ କରିନେବେ।